ସଂସ୍କୃତି, ଐତିହ୍ୟ, ପରମ୍ପରା, କ୍ରୀଡ଼ା ପାରଦର୍ଶିତାକୁ ନେଇ ଗ୍ରାମାଞ୍ଚଳର ଲୋକାୟିତ ପ୍ରତିଭାର ଏକ ବଡ଼ ପ୍ଲାଟଫର୍ମ ଭାବେ ଆରମ୍ଭ ହୋଇଛି କାମାକ୍ଷାନଗର ମହୋତ୍ସବ। ଚାକଚକ୍ୟ ସଜବାଜ ସହ ବିଭିନ୍ନ ରକମର ଷ୍ଟଲ୍ ଛାତ୍ରଛାତ୍ରୀ, କୃଷକ, ଖେଳାଳି ଓ ଦର୍ଶକଙ୍କୁ ବିମୋହିତ କରୁଛି, ଯାହାକୁ ନେଇ କାମାକ୍ଷାନଗରରୁ ଆମର ଏହି ସ୍ପେଶାଲ ରିପୋର୍ଟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି କାମାକ୍ଷାନଗର ମହୋତ୍ସବ। ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ସହଯୋଗରେ ଉପଖଣ୍ଡ ପ୍ରଶାସନ ପକ୍ଷରୁ ଏହି ନିଆରା ପ୍ରୟାସ। 5 ଦିନ ବ୍ୟାପୀ ଆରମ୍ଭ ହୋଇଥିବା ଏହି କାମାକ୍ଷାନଗର ମହୋତ୍ସବ ଛାତ୍ରଛାତ୍ରୀ, କୃଷକ, ଖେଳାଳି, କଳାକାର ଓ ମହିଳାମାନଙ୍କ ବିକାଶ ପାଇଁ ବେଶ୍ ସହାୟକ ହେବ। ପ୍ରଥମ ଦିନରେ କାମାକ୍ଷାନଗର ମହିମା ଟୁଙ୍ଗିଠାରୁ ଏକ ବିଶାଳ ଶୋଭାଯାତ୍ରାରେ ମଶାଲ ମାର୍ଚ୍ଚ କରାଯାଇଥିଲା। ପରେ ଷ୍ଟାଡିୟମଠାରେ କାମାକ୍ଷାନଗର ମହୋତ୍ସବର ସଭାପତି ତଥା ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ, ଆନୁଷଙ୍ଗିକ ଭାବେ ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ଏବଂ କାମାକ୍ଷାନଗର ଉପଖଣ୍ଡରେ ଥିବା ଚାରୋଟି ବ୍ଲକର ବିଡିଓ, ତହସିଲଦାର, ବ୍ଲକ ଅଧ୍ୟକ୍ଷ ଏବଂ କାମାକ୍ଷାନଗର ଭୁବନର ନଗରପାଳଙ୍କ ଉପସ୍ଥିତିରେ ଶୁଭାରମ୍ଭ କରାଯାଇଛି। କାମାକ୍ଷାନଗର ମହୋତ୍ସବରେ ଗ୍ରାମାଞ୍ଚଳର ଖେଳ, କଳା ଓ ସଂସ୍କୃତି, ମିଶନ ଶକ୍ତିର ସଠିକ୍ ରୂପାୟନ, ତତ୍ସହିତ ଭଳିକି ଭଳି ଷ୍ଟଲରେ ପଲ୍ଲୀଶ୍ରୀ ମେଳାର ସମ୍ଭାର। ଏଥିସହିତ କୃଷି, ଉଦ୍ୟାନ, ମତ୍ସ୍ୟ, ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଷ୍ଟଲର ବ୍ୟବସ୍ଥା କରାଯାଇଛି। କାମାକ୍ଷାନଗର ଉପଖଣ୍ଡରେ ଥିବା ଲୋକାୟିତ ପ୍ରତିଭାକୁ ଚୟନ କରାଯାଇ ସେମାନଙ୍କୁ ସମ୍ମାନିତ କରିବା ସହ ଗ୍ରାମାଞ୍ଚଳରେ ଲୋକଙ୍କୁ ସ୍ୱାବଲମ୍ବୀ, ମହିଳାମାନଙ୍କୁ ସଶକ୍ତିକରଣ କରିବା ପ୍ରଧାନ ଉଦ୍ଦେଶ୍ୟ। ଦିନବ୍ୟାପୀ ଆୟୋଜିତ କାର୍ଯ୍ୟକ୍ରମରେ ଲୋକମାନେ ଅଞ୍ଚଳର କଳା ସଂସ୍କୃତି ସହିତ ଓଲିଉଡ ଜଗତର ଖ୍ୟାତିନାମୀ କଳାକାରଙ୍କ ଜଲବା ଦେଖିବାକୁ ମିଳିବ। ଆୟୋଜିତ ମହୋତ୍ସବରେ ଅଞ୍ଚଳର ବିଭିନ୍ନ ଗାଁରୁ ଆସିଥିବା ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନଙ୍କର ପାରଦର୍ଶିତା, ଖାଦ୍ୟର ପସରା ଦେଖିବାକୁ ମିଳିଛି। ଏଥିସହିତ ବାହାର ଜିଲ୍ଲା ତଥା ରାଜ୍ୟରୁ ବିଭିନ୍ନ ପ୍ରକାରର ଷ୍ଟଲଗୁଡ଼ିକ ଲୋକଙ୍କ ପାଇଁ ବେଶ୍ ମନଲୋଭା ହୋଇଛି। କାମାକ୍ଷାନଗର ମହୋତ୍ସବ ଢେଙ୍କାନାଳ ଜିଲ୍ଲାର ସ୍ୱତନ୍ତ୍ରତା ରାଜ୍ୟ ହେଉ ଅବା ଦେଶରେ ଏକ ପରିଚୟ ପ୍ରଦାନ କରିଛି। କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁଙ୍କ ପ୍ରଥମ ଥର ପାଇଁ ଏହି ନିଆରା ପ୍ରୟାସ ବୁଦ୍ଧିଜୀବୀ ମହଲରେ ବେଶ୍ ଲୋକପ୍ରିୟ ହୋଇପାରିଛି। ସୁରକ୍ଷାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ହୋଇଥିବା ବେଳେ ଲୋକଙ୍କ ପାଇଁ ଖାଦ୍ୟ ପାନୀୟର ବନ୍ଦୋବସ୍ତ କରାଯାଇଛି। କାମାକ୍ଷାନଗର ମହୋତ୍ସବ ଅଞ୍ଚଳର ବିକାଶ ଆଉ ଏକ ପାଦ ଆଗକୁ ନେବ। ଲୋକାୟିତ ପ୍ରତିଭାର ବଡ଼ ନିର୍ଦ୍ଦେଶନ ଭାବେ ଆୟୋଜିତ କାମାକ୍ଷାନଗର ମହୋତ୍ସବ ଜିଲ୍ଲାର ବିକାଶରେ ଆଉ ଏକ ପାଦ ଆଗକୁ ବଢ଼ାଇଛି। ଏଥିସହିତ କାମାକ୍ଷାନଗର ଉପଖଣ୍ଡ ପ୍ରଶାସନର ଏହି ନିଆରା ପ୍ରୟାସ କଳା ସଂସ୍କୃତିକୁ ଉଜ୍ଜୀବିତ କରିଛି। କାମାକ୍ଷାନଗରରୁ ଜ୍ୟୋତିର୍ମୟୀ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।